ନମସ୍କାର, ମୁଁ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମିକ ଚିନ୍ତନ। ଆଜି ଆମେ ଆଲୋଚନା କରିବା ପୂଜା ଆରତୀ ଏବଂ ଯେତେ ଧାର୍ମିକ କାର୍ଯ୍ୟ ଅଛି, ଧାର୍ମିକ କାର୍ଯ୍ୟ କରିବା ସମୟରେ ହିନ୍ଦୁ ଲୋକମାନେ ଶଙ୍ଖ କାହିଁକି ଫୁଙ୍କନ୍ତି, ଶଙ୍ଖ କାହିଁକି ଫୁଙ୍କନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ନୂଆ ଭିଡ଼ିଓର ଲିଙ୍କ୍ ବା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା, ଧାର୍ମିକ କାର୍ଯ୍ୟମାନଙ୍କରେ ହିନ୍ଦୁ ଲୋକମାନେ ଶଙ୍ଖ କାହିଁକି ଫୁଙ୍କନ୍ତି। ଶଙ୍ଖ ଫୁଙ୍କିବା ପଛରେ ହିନ୍ଦୁ ଧର୍ମର ପୂର୍ଣ୍ଣ ଆସ୍ଥା ନିହିତ ରହିଛି, ପୂର୍ଣ୍ଣ ବିଶ୍ୱାସ ନିହିତ ରହିଛି ହିନ୍ଦୁ ଲୋକମାନଙ୍କର, ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମର ଶଙ୍ଖ ଫୁଙ୍କିବା ପଛରେ। ଅଥର୍ବବେଦ ଚତୁର୍ଥ ଅଧ୍ୟାୟ ଅନୁବାକ 10 2 ନମ୍ବର ମନ୍ତ୍ର ଅନୁସାରେ ଶଙ୍ଖର ଧ୍ୱନି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଥାଏ, ସେ ପର୍ଯ୍ୟନ୍ତ ଯେତେ ଆସୁରିକ ଶକ୍ତି ଥାନ୍ତି, ସମସ୍ତେ ବିନଷ୍ଟ ହୋଇଯାଇଥାନ୍ତି। ଅଥର୍ବ ବେଦ ଅନୁସାରେ ଶଙ୍ଖର ଧ୍ୱନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଶଙ୍ଖନାଦ କରୁଥିବା ସ୍ଥାନଠାରୁ ଯେଉଁ ପର୍ଯ୍ୟନ୍ତ ଶଙ୍ଖର ଧ୍ୱନି ପହଞ୍ଚିଥାଏ, ସେ ପର୍ଯ୍ୟନ୍ତ ଯେତେ ଆସୁରିକ ଶକ୍ତି ଥାନ୍ତି, ଯେତେ ଅଶୁଭ ଶକ୍ତି ଥାନ୍ତି, ସମସ୍ତେ ସମସ୍ତେ ସମୂଳେ ବିନଷ୍ଟ ହୋଇଥାନ୍ତି। ତେଣୁକରି ଶଙ୍ଖ ଧ୍ୱନି କରିବା ଅପରିହାର୍ଯ୍ୟ ହିନ୍ଦୁ ଧର୍ମ ମତରେ। ଯୁଦ୍ଧ କ୍ଷେତ୍ରରେ ଶଙ୍ଖ ଫୁଙ୍କି ଏକ ପ୍ରକାର ଶତ୍ରୁକୁ ଆହ୍ୱାନ କରିବା ସହିତ ତାଙ୍କ ହୃଦୟ ମଧ୍ୟ ଭୟ ଉତ୍ପନ୍ନ କରିବା କାର୍ଯ୍ୟ କରିଥାଏ। ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ, ପାଞ୍ଚଜନ୍ୟ ଶଙ୍ଖ ବିଷ୍ଣୁ କୁରୁକ୍ଷେତ୍ରରେ, ମହାପ୍ରଭୁ କୃଷ୍ଣ କୁରୁକ୍ଷେତ୍ରରେ ପାଞ୍ଚଜନ୍ୟ ଶଙ୍ଖକୁ ଫୁଙ୍କିଥିଲେ। ଭଗବାନ ବିଷ୍ଣୁଙ୍କର ଶଙ୍ଖର ନାଁ ହେଲା ପାଞ୍ଚଜନ୍ୟ ଶଙ୍ଖ। ଶଙ୍ଖ କୁରୁକ୍ଷେତ୍ରରେ ଫୁଙ୍କିଥିଲେ। ଏହା ଫଳରେ କ'ଣ ହବ ନା ଶତ୍ରୁମାନଙ୍କୁ ଆହ୍ୱାନ କରିବା ସହିତ ସେମାନଙ୍କ ହୃଦୟରେ ଗୋଟିଏ ଭୟ ଉତ୍ପନ୍ନ କରେଇଥାଏ। ମହାଭାରତ କୃଷ୍ଣଙ୍କର ଶଙ୍ଖ ଧ୍ୱନି ଶୁଣିଥିଲେ କୌରବମାନେ, ତାଙ୍କ ହୃଦୟ କମ୍ପି ଉଠିଥିଲା। ମହାଭାରତ ଯୁଦ୍ଧରେ କୃଷ୍ଣଙ୍କର ଯେତେବେଳେ ଶଙ୍ଖ ଧ୍ୱନିକୁ ଶୁଣିଥିଲେ, ତାଙ୍କ ହୃଦୟ କମ୍ପି ଉଠିଥିଲା, ତାଙ୍କ ହୃଦୟ ଥରି ଉଠିଥିଲା। ପୂଜା ପାଠରେ ଶଙ୍ଖଧ୍ୱନିର ତାତ୍ପର୍ଯ୍ୟ ଏହି ଯେ ଦେବୀ ଅଥବା ଦେବତାଙ୍କର ପୂଜା ଆରାଧନା ସମୟରେ ଶଙ୍ଖ ଫୁଙ୍କିବା ଦ୍ୱାରା ଦେବୀ ଅଥବା ଦେବତାଙ୍କ ପୂଜା ଆରାଧନା ସମୟରେ ଶଙ୍ଖ ଫୁଙ୍କିବା ଦ୍ୱାରା ତାଙ୍କର ଜୟ ଜୟକାର କରାଯାଇଥାଏ, ତାଙ୍କର ଜୟ ଜୟକାର କରାଯାଇଥାଏ। ତେଣୁ ଶଙ୍ଖ ଫୁଙ୍କିବା ଅପରିହାର୍ଯ୍ୟ। ନିଜର ଘରେ ପ୍ରତିଦିନ ସକାଳେ, ଠାକୁର ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ଫୁଙ୍କନ୍ତୁ। ଦେଖିବେ, କୌଣସି ପ୍ରକାର ଅଶୁଭ ଶକ୍ତିର ତାଣ୍ଡବ ଆପଣଙ୍କ ଘରେ ରହିବ ନାହିଁ। କୌଣସି ପ୍ରକାର ଆସୁରିକ ଶକ୍ତି, କୌଣସି ପ୍ରକାର ଅଶୁଭ ଶକ୍ତି ଆପଣଙ୍କ ଘରକୁ ସ୍ପର୍ଶ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଶଙ୍ଖ ଧ୍ୱନି, ଶଙ୍ଖନାଦ ସ୍ଥାନଠାରୁ ଯେଉଁ ପର୍ଯ୍ୟନ୍ତ ଶଙ୍ଖ ଧ୍ୱନି ପହଞ୍ଚିବ, ସେଇ ପର୍ଯ୍ୟନ୍ତ ଯେତେ ଆସୁରିକ ଶକ୍ତି, ଯେତେ ଅଶୁଭ ଶକ୍ତି ଥାଉ ନା କାହିଁକି, ସମସ୍ତେ ସମୂଳେ ବିନଷ୍ଟ ହେବେ। ତେଣୁ ସମସ୍ତେ ପ୍ରତିଟି ଠାକୁର ଘରେ, ସମସ୍ତେ ଠାକୁରଙ୍କ ପାଖରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି କରନ୍ତୁ। ଦେଖିବେ, ଆସୁରିକ ଶକ୍ତି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।